ଆଜି ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ଦଫା ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆଉ କିଛି ସମୟ ପରେ ସୁଭଦ୍ରା ଟଙ୍କା ପଠାଇବେ ସରକାର। ଏନେଇ ସୁନ୍ଦରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସ୍ଥାନୀୟ ସରକାରୀ କଲେଜ ସାମ୍ନା ପଡ଼ିଆରେ ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଉପସ୍ଥିତ ରହିବେ। ପ୍ରଥମ କିସ୍ତିରୁ ବାଦ୍ ପଡ଼ିଥିବା 25% ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। 2,67,000 ମହିଳାଙ୍କ ଆବେଦନପତ୍ରର ଯାଞ୍ଚ ଶେଷ ହୋଇଛି। ସେମାନଙ୍କ ମଧ୍ୟରୁ 25% ମହିଳାଙ୍କୁ ବି ଆଜି ସହାୟତା ମିଳିଯିବ। ବାକି ଯେଉଁ ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ୍ ପଡ଼ିଛନ୍ତି, ସେମାନଙ୍କର ମଧ୍ୟ ତଥ୍ୟ ଯାଞ୍ଚ ପାଇଁ ବ୍ଲକ ସ୍ତରକୁ ରିପୋର୍ଟ ଯାଇଛି। ସେଠି ସମାଧାନ ହୋଇଗଲେ ସେମାନଙ୍କୁ ଡିସେମ୍ବରରେ ଟଙ୍କା ମିଳିବ। ଆଜି ଆସିବ ସୁଭଦ୍ରା ଟଙ୍କା, ଆଉ କିଛି ସମୟର ଅପେକ୍ଷା ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସେ ବାବଦରେ ମଧ୍ୟ ଚିତ୍ର ଦେଖାଇବୁ। ଯେତେବେଳେ ଆଉ କିଛି ସମୟର ଅପେକ୍ଷା ପରେ ଆପଣମାନେ ଦେଖିବେ ସିଧାସଳଖ ବାହାରି ପଡ଼ିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ କିଛି ସମୟ ପରେ ବାହାରି ଯିବେ ଏବଂ ସେଠାରେ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆମେ ଗ୍ରାଉଣ୍ଡରେ ଦେଖିବା ମଧ୍ୟ ଗ୍ରାଉଣ୍ଡ ଜିରୋରେ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି, କାରଣ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ସୁଭଦ୍ରା ଟଙ୍କା ଆସିବ। ଏଇଟା ହେଉଛି ପ୍ରଥମ କିସ୍ତିର ତୃତୀୟ ଦଫା ଟଙ୍କା। ପାଖାପାଖି 25% ହିତାଧିକାରୀ ଆଜି ଏଥିରେ ଉପକୃତ ମଧ୍ୟ ହେବେ। କିନ୍ତୁ କ'ଣ ବ୍ୟବସ୍ଥା ରହିଛି ଗ୍ରାଉଣ୍ଡ ଜିରୋରେ, ଆମେ ସିଧାସଳଖ ପବନ ତିୱାରୀଙ୍କ ପାଖକୁ ଯିବା। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ ସଙ୍ଗୀତା, ଆମେ ଏବେ ସୁନ୍ଦରଗଡ଼ରେ ଅଛୁ, ଯାହାକି ଯାତ୍ରା ପଡ଼ିଆ ନାମରେ ପରିଚିତ ଅଛି ଏବଂ ଆମେ ଦେଖିବା ପାଇଁ ଚାହିଁବା ଦୃଶ୍ୟ। ଏ ଦେଖୁଛନ୍ତି ଯେଉଁ ମଞ୍ଚ ଯେଉଁ ପ୍ରସ୍ତୁତ କରାଯାଇଛି, ଦେଖନ୍ତୁ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଏବଂ ପାଖାପାଖି 11:30 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିବେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରଭାତୀ ପରିଡ଼ା ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ଆଜି ସକାଳୁ ଏବଂ ମୋହନ ମାଝୀ ସିଧାସଳଖ ଭାବରେ ଝାରସୁଗୁଡ଼ା ଆସିବେ ଏବଂ ଝାରସୁଗୁଡ଼ା ପରେ ସେ ଏହି ସ୍ଥାନକୁ ପହଞ୍ଚିବେ ଏବଂ ପ୍ରାୟ ପାଖାପାଖି 11:30 ସମୟରେ ହିଁ ଯେଉଁ ଆପଣ ଦେଖୁଛନ୍ତି ପ୍ରଥମ କିସ୍ତି, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଯେଉଁ ରହିଛି ସୁଭଦ୍ରା ଯୋଜନାର, ସେ ଟଙ୍କା ଆଜି ପ୍ରଦାନ କରାଯିବ ହିତାଧିକାରୀଙ୍କୁ ଏବଂ ପାଖାପାଖି 15,000 ଲୋକଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ସ୍ଥାନକୁ ଅଣାଯିବ ଏବଂ ହିତାଧିକାରୀମାନେ ଧୀରେ ଧୀରେ ଯେଉଁ ମହିଳାମାନେ ଯେଉଁ ରହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ହିତାଧିକାରୀ ଯେଉଁମାନେ ରହିଛନ୍ତି, ଧୀରେ ଧୀରେ ମଞ୍ଚ ପାଖକୁ ଆସିବା ଆରମ୍ଭ ହୋଇସାରିଛି। ଆମେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଅଛନ୍ତି ଆମ ନିକଟରେ, ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ, ଆପଣ ମଧ୍ୟ ଆସିଛନ୍ତି ସୁଭଦ୍ରା ଯୋଜନାରେ ପଇସା ଯେଉଁ ପାଇବେ, ବହୁତ ମହିଳା ଏବେ ମଧ୍ୟ ବାକି ରହିଯାଇଛି, ମନରେ ଶଙ୍କା ଆଶଙ୍କା ମଧ୍ୟ ଥିଲା ଯେ ପଇସା ପାଇବେ ନା ନାହିଁ?
ନାଇଁ, ପାଇବେ ନିଶ୍ଚୟ, କାହିଁକିନା ଆଜି ବହୁତ ମା ମାନେ ବହୁତ ଭାବୁଥିଲେ ଯେ ଆମକୁ ପଇସା ମିଳିବନି ମିଳିବନି, ବହୁତ ଚିନ୍ତାରେ ଥିଲେ। କିନ୍ତୁ ଆଜି ସେମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ପାଇବେ ବୋଲି ବହୁତ ଉତ୍ସାହିତ ହେଇକି ଆଜି ମା ମାନେ ସବୁ ପହଞ୍ଚିଛନ୍ତି। ତ ଧନ୍ୟବାଦ।
ଆଉ କିଛି ମା ମାନଙ୍କ ମଧ୍ୟ ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା, ଆପଣ ବି ଆଇଛନ୍ ବହୁତ ବେଲୁ, କେତେ ସକାଳୁ ଆଇଲେନ ଆପଣ, କିନ୍ତୁ ପ୍ରୋଗ୍ରାମ 11 ବଜେ ଅଛି।
ଆମକେ ବହୁତ ଖୁସି ଲାଗୁଛେ। ଆଉ ମାନେ ପାଞ୍ଚ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆମକେ ଆର୍ଥିକ ସହାୟକ ରାଶି ଯେନ୍ ଦେଲେ, ଆମେ ସମସ୍ତେ ସବୁ ମହିଳା ଯେ ଗରିବ ଶ୍ରେଣୀର ମହିଳା ସେମାନେ ବହୁତ ବହୁତ ଖୁସି, ବହୁତ ଧନ୍ୟବାଦ।
ଆପଣ ପାଇଥିଲେ ଆଗରୁ କି ଆଜ ପାଇବେ କି କାଣା କି ଆଶା କରୁଛନ୍ କେବେ ମିଳିବା ବୋଲି?
ପାଇ ସାରିଲୁନ।
ଆପଣ ପାଇଛନ୍ତି ନା?
ପାଇଛୁ।
ପାଇସାରିଛନ୍ତି, କିନ୍ତୁ ଦେଖିବା ପାଇଁ ଆସିଛନ୍ତି?
ହଁ।
ଆପଣ ପାଇଲେ?
ହଁ।
ଆଜ୍ଞା, ଦେଖୁଛନ୍ତି ଆଉ କିଛି ବି ମହିଳାଙ୍କର ଟିକେ ପ୍ରତିକ୍ରିୟା ଟିକେ ନେବା ଯେଉଁମାନେ ଆମ ପାଖରେ ଅଛନ୍ତି। ଏ ଯୋଉ ସୁଭଦ୍ରା ଟଙ୍କା ପାଇସାରିଲେଣି ଆପଣ? ସୁଭଦ୍ରା ଟଙ୍କାର ପଇସା ପାଇଛନ୍ତି ନା ଆଜି ମିଳିବ?
ମାନେ ବହୁତ ଜଣ ପାଇ ସାରିଲେଣି, କିନ୍ତୁ ଆଜି ମାନେ ବହୁତ ଜଣ ପାଇବା ପାଇଁ ଅଛନ୍ତି ଯୋଉମାନଙ୍କର ଫେଲିୟର ହେଇଥିଲା, ଡିବିଟି ହେଇନଥିଲା। ସେମାନେ ବହୁତ ମାନେ କଷ୍ଟ କରିକି ସେମାନେ ମା ମାନେ ସମସ୍ତେ ବ୍ୟାଙ୍କକୁ ଯାଇକି, ଆଧାର କେନ୍ଦ୍ରକୁ ଯାଇକି ତାଙ୍କର ମାନେ ଆକାଉଣ୍ଟକୁ ସକ୍ଷମ କରିଛନ୍ତି। ଆଜି ପାଇବା ପାଇଁ ସେମାନେ ଆସିଛନ୍ତି, ବହୁତ ଖୁସି ଅଛନ୍ତି। ମାନେ ଯୋଉମାନେ ବି ପାଇଛନ୍ତି ଆଉ ଯୋଉମାନେ ପାଇବାକୁ ଅଛନ୍ତି, ସେମାନେ ବି ବହୁତ ଆଗ୍ରହରେ ଆଜି ଆସିଛନ୍ତି।
ଆଜ୍ଞା, ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇଲେ ନା?
ମୁଁ ତ ପାଇନି ଆଜ୍ଞା, ସେଥିପାଇଁ ଦୁଃଖିତ ଅଛି।
ଆଜ୍ଞା, ଆଜି ଆଶା କରୁଛନ୍ତି ପଇସା
ହଁ, ନିଶ୍ଚୟ ନିଶ୍ଚୟ।
କୋଉଠୁ ଆସିଛନ୍ତି ଆପଣ?
ଆଉ ତୁର୍ଙ୍ଗାଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ ମଧ୍ୟ ଅପେକ୍ଷା କରିଛନ୍ତି ସୁଭଦ୍ରା ପାଇଁ?
ହଁ ଆଜ୍ଞା।
ପଇସା ପାଇଛନ୍ତି ନା ଆଜି?
ନି ପାଇ, ନି ପାଇ।
ଆପଣ ସଙ୍ଗୀତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ମହିଳାମାନେ ଅଛନ୍ତି। ଆପଣ ଦେଖନ୍ତୁ, ସକାଳ 9ଟା ସମୟ ହୋଇଛି, ଏ ଶୀତୁଆ ସକାଳ ସୁନ୍ଦରଗଡ଼ ସହରରେ। ଆପଣ ଜାଣିଛନ୍ତି ଶୀତର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିଛି। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ମଞ୍ଚ ସମ୍ମୁଖରେ ଯେଉଁ ଆପଣଙ୍କ ଚେୟାର କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁ ସ୍ଥାନରେ କି ପାଖାପାଖି 12ରୁ 15 ହଜାର ମହିଳାଙ୍କର ଯେଉଁମାନେ ରହିଛନ୍ତି, ହିତାଧିକାରୀ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସମସ୍ତେ ଆସି ଉପସ୍ଥିତ ରହିବେ। ଏବଂ ତା ସହିତ ଯେଉଁ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ତମାମ ଯେଉଁ ରହିଛନ୍ତି ବରିଷ୍ଠ ଅଧିକାରୀ, ତା ସହିତ ତମାମ ଭିଭିଆଇପି ସମସ୍ତେ ମଧ୍ୟ ଉପସ୍ଥିତ ରହିବେ ଏବଂ କାର୍ଯ୍ୟକ୍ରମଟି 11ଟାରୁ ହିଁ ଆରମ୍ଭ ହୋଇଯିବ। କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନଙ୍କ ପାଖକୁ ମଧ୍ୟ ଆଜି ଟଙ୍କା ଯିବ, ସେମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ଯେଉଁ କଥା ସଙ୍ଗୀତା ଆଲୋଚନା ହେଉଥିଲା ଯେ ସେ ଖୁସି ଅଛି ନା ନାହିଁ ମହିଳାମାନଙ୍କ ମଧ୍ୟରେ, ପ୍ରଥମ ପର୍ଯ୍ୟାୟ ଟଙ୍କା ଆସିଲା।
ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ଆମ ଆକାଉଣ୍ଟକୁ ଟଙ୍କା ଆସିବ, ଯାହାର ଚିତ୍ର ବି ଆପଣ ଦେଖାଉଥିଲେ। ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ପୱନ। ସମୟ ଏକ ବ୍ରେକ୍ର।
Coming up next, brought to you by Arundhati Jewelers. Coming up next, brought to you by
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।